परमात्मा ने आपको सबसे अलग बनाया है, इसीलिए दूसरों के जैसा बनकर अपनी वास्तविकता को नष्ट मत करो।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ତ ମୁଁ ତ ଷ୍ଟାର୍ଟ କରିବି, ଏବେ ଆରମ୍ଭ କରିଛି। ଆଜି ତ ସଣ୍ଡେ, ଆଉ ସଣ୍ଡେ ସହିତ ଆପଣମାନଙ୍କୁ ମୁଁ କିଛି ତ ଜଣାଇ ନାହିଁ ଆମର ଘର ଯାହା କିଛି କ'ଣ ଏବେ ସବୁ ଚାଲିଛି, ଯେଉଁଟାକି ଆଜି ମୋର ଏବେ ଯିବାର ଅଛି ମୋ ବୋଉ ଘରକୁ। ବୋଉ ଘରକୁ ମାନେ ମୋର ସାନ ଭଉଣୀର, ସାନ ଭଉଣୀ ଯେଉଁଟାକି ତାର ଆନିଭର୍ସରୀ ଥିଲା ଆମର ଗୁରୁବାର ଦିନ। ଆମର ଗୋଟେ ମାନେ ଥିଲା ଫଙ୍କସନ୍, ଯେଉଁଟାକି ଯିବାର ଥିଲା, ବୁଲିବା ପାଇଁ ଯିବାର ଥିଲା। ଆଉ ତାର ଆନିଭର୍ସରୀ ସବୁ ବର୍ଷ କିଛି ନା କିଛି ସେ ଗୋଟେ ବଡ଼ ପାର୍ଟି ଭଳିଆ ଦିଏ, ବଡ଼ ପାର୍ଟି ନହେଲେ ଛୋଟ ପାର୍ଟି ବି ହୋଟେଲ ଫୋଟେଲ ଦିଏ। କିନ୍ତୁ ଏ ବର୍ଷ କ'ଣ କଲା ନା, କହିଲା ଆମେ ଯିବା ବୁଲିବା ପାଇଁ, ବାହାରକୁ ଯିବା ବୁଲିବା ପାଇଁ। ଆଉ ଆମେ ବି ସବୁ ହଁ ହଁ ରାଜି ମାରିଲୁ, ଯେଉଁଟାକି ବାହାରକୁ ମାନେ ପୁରୀ। ପୁରୀ ଯିବା, ରହିବା, ହୋଟେଲରେ ରହିବା, ତାପରେ କେକ୍ ଫେକ୍ କାଟିବା, ସେଠି ଟିକେ ମସ୍ତି କରିକି ଆସିବା, ଏମିତି ଆମର ଥିଲା କଥା। କିନ୍ତୁ ଦେଖିଲା ବେଳକୁ ସବୁ ଗଡ଼ବଡ଼ ହେଇଗଲା। ଗଡ଼ବଡ଼ ମାନେ ମୋର ଝିଅ, ପୁଅ ଝିଅ ଦୁଇ ଜଣଙ୍କୁ ଜ୍ୱର, ଭାଇରାଲ୍ ଫିଭର୍ ହେଇଯାଇଛି, ଯାହାଫଳରେ ତାଙ୍କ ଜ୍ୱର ଛାଡ଼ିଗଲାଣି, କିନ୍ତୁ ତାଙ୍କୁ ଜ୍ୱର ହେଇଗଲା। ତା ସହିତ ସାର୍ଙ୍କୁ ବି ଟିକେ ଥଣ୍ଡା ଧରିନେଲା। ଆଉ ପିଲାମାନଙ୍କୁ ଥଣ୍ଡାର ଜୋରସେ ଜ୍ୱର, କୁଆଡ଼େ ନେଇକି ବାହାରକୁ ଯିବୁ, ସମ୍ଭବ ନୁହଁ ଯିବା। ମନା କଲି, ମନା କଲି, ମୁଁ ଗଲିନି। ଆଉ ତାପରେ ସାର୍ଙ୍କୁ ବି ଛୁଟି ମିଳିଲାନି ଯିବା ପାଇଁ, ଛୁଟି ବି ଦରକାର ନା 2-3 ଦିନ। ଆଉ କିନ୍ତୁ ସିଏ ସାନ ଭଉଣୀ ମୋର ସବୁଟା ଆରେଞ୍ଜ କରିଦେଇଛି, ମାନେ ଗାଡ଼ି ଠିକ୍ କରିଦେଇଛି, ହୋଟେଲ ବୁକ୍ କରିଦେଇଛି। ଆଉ ତା ଆଡ଼ୁ ପାର୍ଟିଟା ଦେଉଛି, ମାନେ ସେ ତା'ର ସବୁ ସବୁ କଥା ସେ ତା'ର ଠିକ୍ଠାକ୍ କରିଦେଇଛି। ଆଉ ସିଏ ବି ତାଙ୍କର ଦୁଇ ଜଣ ଛୁଟି ନେଇଯାଇଛନ୍ତି। ଦୁଇ ଜଣ ତ ବ୍ୟାଙ୍କରେ ସର୍ଭିସ୍ କରନ୍ତି, ଦୁଇ ଜଣ ତାଙ୍କର ଛୁଟି ନେଇଯାଇଛନ୍ତି। ଏମିତି ତାଙ୍କର ମାଇଣ୍ଡ ଭିତରେ ସବୁ ଥିଲା। ଆଉ କିନ୍ତୁ ଦେଖିଲା ସବୁ ତ ଇଏ ହେଇଗଲା, ମୁଁ ତ ଯାଇପାରିଲିନି, କିନ୍ତୁ ସେମାନେ ଯାଇଛନ୍ତି। ଯେଉଁଟାକି ଗୁରୁବାର ଥିଲା ଯିବାର, ଗୁରୁବାର ଗଲେନି, ଶୁକ୍ରବାର ସକାଳୁ ଯାଇଛନ୍ତି। ଆଉ ଶୁକ୍ରବାର, ଶନିବାର, ଆଜି ତ ରବିବାର, ଆଜି ଫେରୁଛନ୍ତି। କିନ୍ତୁ ମୋ ବୋଉର ତ ଜାଣିଛନ୍ତି, ବୋଉର ଟିକେ ଦେହ ସବୁବେଳେ ତାର ଟିକେ ପ୍ରାୟ ଖରାପ ରହୁଛି। ଆଉ ଯାହାଫଳରେ ସିଏ ମାନେ ତାର ଏତେ ୱିକନେସ୍, ମାନେ ବହୁତ ୱିକ୍ ଫିଲ୍ କରୁଛି। କ'ଣ ପାଇଁ ନା କାରଣ ସେ କିଛି ଖାଇପାରୁନି, ଠିକ୍ ଠାକ୍ ଖାଇପାରୁନି, ତାର ଇଚ୍ଛା ହେଉନି, ଯଦି ବି ଖାଉଛି ତାର ବାନ୍ତି ହେଇଯାଉଛି, ଏମିତି ହେଉଛି। ଆଉ ଯେଉଁ ଫଳରେ ତାର ଟିକେ ଦେହଟା ପୁରା ୱିକ୍ ରକମର ରହୁଛି। ଚଲାବୁଲା କରତେ, କାମ ଫାମ ଟିକେ କରତେ, ମାନେ ସେ ଜମାରୁ କମ୍ଫର୍ଟେବୁଲ୍ ଫିଲ୍ କରୁନି, ଆଉ ମାନେ କରି ହିଁ ପାରୁନି ସେ ଏମିତି। ଆଉ ତା ପାଇଁ ଗୋଟେ ତାକୁ ଦରକାର ହେଉଛି, ମାନେ କେହି ତା କଥା ବୁଝିଲା ଭଳିଆ। ଆଉ ଘରୁ ତ ସମସ୍ତେ ପଳେଇଛନ୍ତି। ଆଉ ବୋଉର ବି ଯିବାର ଥିଲା, କିନ୍ତୁ ବୋଉକୁ ପୁରା ଜ୍ୱର ବି ସେଇଦିନ ଆସିଲା, ବୋଉ ଯାଇପାରିଲାନି। ବୋଉ ମାନେ ଯିବନି ଯିବନି କହିକି ସାନ ଭଉଣୀଟା ରାଗି ଯାଉଥାଏ, ଆଉ ମୁଁ ତ ଗଲିନି ବୋଲି ସେ ରାଗିଗଲା। ଆଉ ଏମିତି ରାଗରୁଷା ଭିତରେ ବୋଉ ବି ଯାଇପାରିଲାନି। ବୋଉ ଅଛି ଘରେ। ଆଉ ବୋଉ ଯେହେତୁ ଘରେ ଅଛି, ବୋଉକୁ ତ ଜଗିବା ପାଇଁ କେହି ଦରକାର। ସେଥିପାଇଁ ବୋଉର ସାଙ୍ଗ, ଯେଉଁଟାକି ବୋଉର ତା ଛୁଆବେଳର ସାଙ୍ଗ, ସେ ଆସିକି ତାଙ୍କୁ ବୋଉକୁ ବୋଉ ପାଖରେ ଅଛନ୍ତି, ଯେଉଁଟାକି ଆଜିକି 3 ଦିନ ହେଇଗଲାଣି ସେ ଅଛନ୍ତି ସେ ଆଣ୍ଟି। ଆଉ ଏମିତି ଆଜି ସେ ଆଣ୍ଟିର କ'ଣ ମ୍ୟାରେଜ୍ କୁଆଡ଼େ ଯିବାର ଅଛି, ଫଙ୍କସନ୍ ଅଛି, ମ୍ୟାରେଜ୍ ପାର୍ଟି, ଯେଉଁଟାକି ସିଏ ଯିବେ। ଯିବେ ସେଇଟା ଠିକ୍ ହେଇନାହିଁ, କିନ୍ତୁ ସେ ତ କହୁଛନ୍ତି ଯଦି ଯିବେ ଯଦି ପଳେଇବେ, ଯଦି ନ ଯିବେ ତ ନାହିଁ, ସେ ରହିଲେ। କିନ୍ତୁ ମୁଁ ତ ଆଜି ଶୁକ୍ରବାରରୁ ସେମାନେ ଗଲେଣି ଭଉଣୀ ଭାଇମାନେ, ମୁଁ ତ ଜମାରୁ ଯାଇନି ବୋଉ ପାଖକୁ। ମୋର ତ ଇଆଡ଼େ ଛୁଆଙ୍କ ଦେହ ଖରାପ, ମୁଁ କ'ଣ ଆଉ ବୋଉ ପାଖକୁ ଯିବି? ଏମିତି ଯାଇପାରୁନି, କିନ୍ତୁ ମନଟା ଭଲ ଲାଗୁନି। ଭାବିଛି ଆଜି ରବିବାର ଅଛି, ଯାଉଛି ଟିକେ ବୋଉ ପାଖରେ ସେଇଠି। ଆଜି ସକାଳୁ ତଥାପି ହେଲାଣି, ଟାଇମ୍ ହେଇଗଲାଣି 11। କାମ ସରୁନାହିଁ ଘରେ, ଯିବି ଯିବି କହିକି ବାହାରିବି, ଏମିତି ଲେଟ୍ ପୁରା, କାମ ବହୁତ। ଆଉ ଏବେ ବାହାରିଛି, ଆଜି ତାଙ୍କ ଘରେ ପୁରା ବୋଉ ଘରେ ପୁରା ରହିବି ଆଜି, ରହିକି ସେମାନେ ଫେରିଲା ପର୍ଯ୍ୟନ୍ତ, ଯେଉଁଟାକି ଭଉଣୀ ଭାଇମାନେ ଆଜି ଫେରୁଛନ୍ତି ତାଙ୍କର, ସେମାନେ ଆସୁଛନ୍ତି ହୋଟେଲରୁ, ହୋଟେଲ ଛାଡ଼ି ସାରିଲେଣି, ଫୋନ୍ କରିଥିଲେ। ଆଉ ଏମିତି କୋଣାର୍କ ହେଇକି ଟିକେ ବୁଲାବୁଲି କରିକି ପଳେଇ ଆସିବେ। ଝାଳ ଦେଖୁଛନ୍ତି କେତେ ଜୋର ବୋହୁଛି, ଗରମ ଦିନ ମାନେ ଏଇଆ। ହଁ, ଆଉ ହେଲା ଏମିତି। ଆଉ ସେମାନେ ବାହାରିଲେଣି, ଫୋନ୍ କରିଥିଲା ମଝିଆ ଭଉଣୀ। ଆଉ ମୁଁ ଥିବି ଆଉ ସେମାନେ ଆସିଲା ପର୍ଯ୍ୟନ୍ତ। ଆଉ କେମିତି କ'ଣ ଆଜି ଦିନଟା କେମିତି କ'ଣ କଟୁଛି ବୋଉ ଘରେ, କେମିତି ସେ ଆଣ୍ଟି ସହିତ ଦେଖେଇବି, ବୋଉର ସାଙ୍ଗ, ଯେଉଁଟାକି ପିଲାବେଳର ତାଙ୍କର ସାଙ୍ଗ।
ମାନେ ଏବେ ପର୍ଯ୍ୟନ୍ତ ବି ତାଙ୍କର ରହିଛି ତାଙ୍କର। ଆମର ତ କହିଲା ବେଳେ ନାହିଁ, ସ୍କୁଲ ସାଙ୍ଗ ତ ମୋର କିଏ ଗଲେଣି, କଲେଜ ସାଙ୍ଗ ବି ଆଉ ତାଙ୍କ ସହିତ ମୋର କଣ୍ଟାକ୍ଟ ନାହିଁ। କିନ୍ତୁ ବୋଉର ମୋର ତାର ଛୁଆବେଳ ସାଙ୍ଗ ସହିତ ଅଛି। ଆଉ ମୋ ବୋଉ ଘରକୁ ଯାଏ, ଆପଣମାନଙ୍କ ସହିତ ତାଙ୍କୁ ଦେଖେଇବି, ଯେଉଁଟାକି ମୋ ବୋଉର ସାଙ୍ଗ ଯେଉଁଟାକି ସେ ଆଣ୍ଟି ସହିତ ଆପଣମାନଙ୍କୁ ଦେଖା କରାଇବି। ହଉ ତାହେଲେ ମୁଁ ଯାଏ। ମୁଁ ତ ପର୍ଯ୍ୟନ୍ତ ଖାଇନାହିଁ, କିନ୍ତୁ ଖାଲି ଶାଢ଼ୀ ପିନ୍ଧିକି ପୂଜା ସାରି ଦେଇଛି, ପୂଜା ସାରି ଦେଇଛି। ପିଲାମାନେ ବି ମୋର ରେଡ଼ି ହେଲେଣି। ଟାଇମ୍ ଆସି ଲେଟ୍, ବିଶ୍ୱାସ କରିବେନି, ଏତେ କାମ ପଡ଼ିଯାଉଛି। ଆଉ ଏକା ଲୋକ ଯେଉଁଟା ନ କରିବୁ ନ ହେବ। ଆଉ ଝିଅ କରିବ ନା ପୁଅ କରିବ ନା ତା ବାପା କରିବେ, କେହି କରିବାର ନାହିଁ, ସବୁ କାମ ତୁ କରିବୁ ଏମିତି। ଆଉ ଲେଟ୍ ହେଇଯାଉଛି। ହଉ, ମୁଁ ତ ବାହାରି ସାରିଲିଣି, ଟିକେ ଖାଇଦିଏ, ଖାଇସାରିଲିଣି ଯିବା, ତାପରେ ବୋଉ ଘରେ ଦେଖା ହେବା। ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିକି ମୋର ଏବେ ଚିକେନ୍ କଷା ଚାଲିଛି, ଜୋରସେ ପୁରା ଝାଳ। ଆଉ ସେ ଆଣ୍ଟି ପିଆଜ ରସୁଣ ଏକା ସବୁ ଟିକେ ଛଡ଼େଇ ଛାଡ଼େଇ ଦେଇକି ସେଇଠି ଟିକେ ରେଷ୍ଟ ନେଉଛନ୍ତି। ଆଉ ବୋଉ ତ ମୋର ଏଇଠି। ବୋଉର ଦେହ ଆଉ ମୋର ରୋଷେଇ ସରୁ, ତାପରେ କଥା। ଏବେ ତରକାରୀ ରେଡ଼ି ହେଇଗଲା। ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବେ ଦିଦି ହାତର ରୋଷେଇ। ଦିଦି ତ ଏମିତି ସବୁବେଳେ ରୋଷେଇ କରେ। ଆଉ ଏଠି ମୋ ପୁଅର ଅଣ୍ଡା ଆମଲେଟ୍ ହେଉଛି। କଡ଼େଇ ବସେଇଛି ଅଣ୍ଡା ଆମଲେଟ୍ ପାଇଁ, ସେ ତ ଚିକେନ୍ ଖାଇବନି। ଏବେ ତ ଟାଇମ୍ ଆସିକି 5ଟା ହେଇଗଲାଣି, ଖାଇବା ବି ସରିଗଲାଣି। ଆଉ ମୁଁ ଏବେ ଟିକେ ରେଡ଼ି ହେଇଛି, ଟିକେ ବୁଲିବା ପାଇଁ ଯିବି। ବୁଲିବା ମାନେ ସାନ ଭଉଣୀର ଘର ତିଆରି ହେଉଛି, ଟିକେ ଦେଖିବି ମାନେ କେମିତି କ'ଣ କାମ ହେଇଛି ତାଙ୍କର ଟିକେ ଦେଖିବି। ଆଉ ସେଠି ପାଖରେ ଗୋଟେ ମେଳା ପଡ଼ିଛି, ଭାବିଛି ମେଳା ଟିକେ ବୁଲି ଆସିବି। କିନ୍ତୁ ମୋ ଝିଅ ଯିବନି, ମୋ ଝିଅ ରହିବ ତା ଆଈ ପାଖରେ। ଆଉ ଏମିତି। ଆଉ ଆପଣମାନଙ୍କୁ ଯେଉଁ କହିଥିଲି ମୋ ବୋଉର ସାଙ୍ଗ ଯେଉଁଟାକି ଆଣ୍ଟି ସହିତ ଆପଣମାନଙ୍କୁ ଦେଖା କରେଇବି, ତାହେଲେ ଚାଲନ୍ତୁ ତାଙ୍କୁ ଭେଟିବା। ହଉ, ତାହେଲେ ଆଣ୍ଟିକି ଦେଖନ୍ତୁ, ଇଏ ହେଲେ ଆଣ୍ଟି। ଆଉ ଇଏ ତ ମୋ ବୋଉ ଜାଣିଛନ୍ତି। ଆଉ କେମିତି କ'ଣ ତମର ଦୁଇ ଜଣ ସାଙ୍ଗ, ସେ ବିଷୟରେ କୁହ।
ଆମର ପିଲାବେଳୁ ଚାଇଲ୍ଡହୁଡ଼ରୁ ସାଙ୍ଗ, କ୍ଲାସ୍ 3ରୁ ଆମେ ସାଙ୍ଗରେ ପଢ଼ିଛୁ। ତାପରେ କିଛି ଦିନ ଗଲା ପରେ ମୋ ମା ରୁହନ୍ତି ଆମ ମାମାଙ୍କ ଘରେ, ଆମେ ତାପରେ କାଲକାଟା ପଳେଇ ଆସିଲୁ। ତାପରେ ମ୍ୟାରେଜ୍ ପରେ କଣ୍ଟାକ୍ଟ ଥିଲା, ବେଳେବେଳେ ଦେଖେ। ତାପରେ ମ୍ୟାରେଜ୍ ପରେ ଏବେ ସିଏ ବି ବାଲେଶ୍ୱରର, ମୁଁ ବି ବାଲେଶ୍ୱରର। ଏବେ ଆମେ ଦୁଇ ଜଣ ପୁରା ସାଙ୍ଗ। ଆଉ ସିଏ ଏବେ ତାର ଦେହ ଖରାପ, ଯାଇପାରୁନି, ମୁଁ ଆସିଛି ଆଉ।
ହଉ, ତାଙ୍କର ସେମିତି ସାଙ୍ଗ ହେଇକି ସବୁଦିନ ଥାଆନ୍ତୁ ଭଲରେ। ଆଉ ଭେଟିଲେ ତ ମୋ ଆଣ୍ଟିକି
ଦେଖା ହଉଛି, ଆସୁଛି କି କେତେବେଳେ କେତେବେଳେ ସେ ଆସିକି ରହେ ବି ମୋ ପାଖରେ। ମୁଁ କୁହେ ତୁ ରହ।
ଏମିତି ତାଙ୍କର ସାଙ୍ଗ।
କଥା ଟିକେ ହେଲେ ଭଲ ଲାଗେ, ଟିକେ ମନଟା ଭଲ ଲାଗେ।
ହଉ।
ମୁଁ କାଲକାଟାରେ ବି ମୋର ଷ୍ଟଡ଼ିଜ୍ ପରେ ପାର୍ଲର କୋର୍ସ ବି କରିଛି ଗରିଆହାଟରୁ। କଲା ପରେ ସେଠି ବି ପାର୍ଲର ବି ଓପନ୍ କରିଥିଲି। ତାପରେ ମ୍ୟାରେଜ୍ ପରେ ବନ୍ଦ କରିଦେଲି। ତାପରେ ବି ଇଚ୍ଛା ଥିଲା କରିବାକୁ, କିନ୍ତୁ ଆମର ଘରେ ଶ୍ୱଶୁର ଘରେ ଶାଶୁ ଏଲାଉ କଲେନି, ଆଉ କରିନି ଆଉ।
ଏବେ କେଉଁଠି ତାହେଲେ ଘରେ ରହୁଛନ୍ତି ଘର?
ଏବେ ମୁଁ ମୋଦି କେୟାରରେ ଅଛି, ମୋଦି କେୟାର ବିଜନେସ୍ କରୁଛି।
ଓହୋ, ଏବେ ଏଇଠି ବାଲେ ଚାଲନ୍ତୁ।
ହୁଁ।
ବୋଉ ଏକା ଏଇଠି ବସିଥାନ୍ତୁ। ଆମେ
ବାଏ ବାଏ, ଯାଅ ବୁଲିକି ଆସିବ।
ଆମେ ମେଳା ଯିବା, ଚାଲନ୍ତୁ ମେଳାରେ ଦେଖିବା କ'ଣ ଅଛି ନାହିଁ। ମୋ ବାପା କୁଆଡ଼େ ଯାଉଛନ୍ତି? ମୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦେଉଛି ମୁଁ କୁଆଡ଼େ ଯାଉଛି। ଏବେ ଭଉଣୀର ଯେଉଁ ଘର ତିଆରି ଚାଲିଛି, ସେଠି ଆମେ ଏବେ ଅଛୁ। ତାଙ୍କର ଏମିତି କାମ ଚାଲିଛି। ସେମାନେ ତ ନାହାନ୍ତି, ଆଉ ଯାଇଛନ୍ତି ବୁଲିବା ପାଇଁ, ଆପଣମାନଙ୍କୁ ଜଣେଇଛି। ଆଉ ଚାଲନ୍ତୁ ଦେଖିବା ଉପରେ କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ତଳଟା କ'ଣ ଗୋଦାମ ହବ ନା?
କରିବା ଚାଲନ୍ତୁ।
ये अच्छा लगा, ये अच्छा।
वेडिंग फंक्शन के लिए सब ग्रैंड चाहिए।
नहीं, ये तो नॉर्मल दुकान में मिलता है।
मिलता है, लेकिन रेट कितना मिलता है आपको? नॉर्मल दुकान में 4-5 हज़ार के नीचे ये सब चीज़ नहीं मिलेगा। और ये हम लोग बुनकर लोग हैं, हम लोग खुद बनाते हैं। हाँ, हम लोग खुद बना के फिर यहाँ लाते हैं। जो हम लोग प्राइस दे देंगे, वो आपको दुकान में उस प्राइस में नहीं मिलेगा। हाँ, हम लोग का बनारस से है नहीं, हम बनारस से रहने वाले हैं। इसमें ये वाला दोनों देना है, कैंसिल करना है?
नहीं, ये कैंसिल कर दीजिए। ये दीजिए।
उसका इससे 50 रुपये ज़्यादा, ये 1500 ज़्यादा, फिर वही 1400 ही लगा।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।